ମୁଁ କହିବି ସରକାର ତ ସଫଳ ହେଇନାହାନ୍ତି, ବିଫଳ ବି ହେଇନାହାନ୍ତି। ଗୋଟେ ଶିଥିଳ ଅବସ୍ଥାରେ ସରକାର ଗତି କରୁଛି ବର୍ତ୍ତମାନ। ସାଧାରଣ ଲୋକଙ୍କର ସମସ୍ୟା ଯାହା ଅଛି ତାକୁ ପୂରଣ କରିବାରେ ସମ୍ପୂର୍ଣ୍ଣ ସଫଳ ହେଇନାହାନ୍ତି, ଏକଥା ମୁଁ କହିବି। ଆପଣମାନେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଯେତିକି ଦରଖାସ୍ତ ପଡ଼ିଛି ତାହା ଆଜି ପର୍ଯ୍ୟନ୍ତ ବିଚାର ହେଇପାରିନି। ତା ଦେହରୁ ଯଦି 5% ବିଚାର ହେଇଥିବ ଆମେ କେହି ଜାଣିପାରୁନୁ। ତେଣୁ ହଜାର ହଜାର ସଂଖ୍ୟାରେ ପଡ଼ିଛି ଦରଖାସ୍ତ, ଲୋକ ବି ଆସୁଛନ୍ତି ବହୁତ। ତେଣୁ ଆକୁ ବିଫଳ ବା ସଫଳ କେମିତି କହିବା? ଗୋଟେ ଶିଥିଳ ଅବସ୍ଥା ହେଇଛି ବୋଲି ମୁଁ କହିବି। ଗୋଟେ ସରକାର ସବୁବେଳେ ଚାହେଁ ସେ ସଫଳତା କେମିତି ପାଇବ, କିନ୍ତୁ ଏ ସରକାର ଏପର୍ଯ୍ୟନ୍ତ ସୁଦ୍ଧା ସଫଳ ପାଇବେ ବୋଲିକିରି କାହିଁ ମୁଁ ଦେଖିପାରୁନି, ସଫଳତା ତାଙ୍କର କାହିଁ ଦେଖାଯାଉନି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ମନ୍ତ୍ରୀମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର କ୍ୱାର୍ଟର ପାଇନାହାନ୍ତି। ଚେମ୍ବରରେ ବସିଛନ୍ତି ନା ସନ୍ଦେହ, ତାଙ୍କ ରୁମ୍ରେ ବସିଛନ୍ତି ନା ନାହିଁ ସନ୍ଦେହ, ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ବର୍ତ୍ତମାନ ସୁଦ୍ଧା ଆପଏଣ୍ଟମେଣ୍ଟ ହେଇନାହାନ୍ତି। କାହା ପାଖକୁ ଲୋକମାନେ ଯିବେ, କାହା ପାଖକୁ ଆମେ ଯାଇକିରି ଦରଖାସ୍ତ ଦେବୁ, କାହା ପାଖକୁ ଆମେ ଯାଇ କୌଣସି ଫାଇଲ୍ କାମ ହେଉଛି ନା ନାହିଁ ବୁଝିବୁ, ଏକଥା କିଛି ଜଣାପଡ଼ୁନି। ଆଉ ଦ୍ୱିତୀୟ କଥା ହେଉଛି, ଯଦି ବା ଆମେ ଜାଣନ୍ତୁ, କିଭଳି ଜାଣିବୁ ନା ତାଙ୍କ ଯେଉଁ ସେଣ୍ଟ୍ରାଲ ଡାଏରୀ ଅଛି, ଇ ଡାଏରୀ, ସେ ଇ ଡାଏରୀ ତ ଆଉ କାହିଁ ଖୋଲୁନି। ତେଣୁ ଯାହା ଚିଠି ଡେସ୍ପାଚ୍ ହୁଏ ସେ ଇ ଡାଏରୀ ମାଧ୍ୟମରେ ହୁଏ। ସେଣ୍ଟ୍ରାଲ ଇ ଡାଏରୀ ଗୋଟେ ଅଛି, ତା ଦେହରେ ତ କିଛି ଡେସ୍ପାଚ୍ ହେଉନି। ତେଣୁ ସେଇଟା ଗୋଟେ, ସେଇଥିରୁ ଆମେ ଜାଣିପାରୁ ସରକାରଙ୍କର କେତେ କାମ ହେଉଛି ବା ନ ହେଉଛି। ଆଉ ଓଡ଼ିଶାରେ କିଛି କରିବା ପାଇଁ ସେ ଚେଷ୍ଟା କରୁଛନ୍ତି, ତାହା ଏପର୍ଯ୍ୟନ୍ତ ସୁଦ୍ଧା ହେଇପାରିନି। ଜାନୁଆରୀରେ ପୁଣି ଆସିବେ ବୋଲି ଅଛି। ଆ ପୂର୍ବରୁ ଯେଉଁ ଆସିଥିଲେ ତାଙ୍କର ଦଳୀୟ କଥା ନେଇକି ସେ ଆସିଥିଲେ, ଓଡ଼ିଶାର ଡେଭଲପମେଣ୍ଟ କଥା କହିଦେଇଗଲେ। କ'ଣ ଡେଭଲପମେଣ୍ଟ ହେବ? ଆପଣ ଆସନ୍ତୁ, ଯଦି ମୋଦି ଏଠି ବନ୍ଦର ଭିତ୍ତିକ କିଛି କାର୍ଯ୍ୟ କରନ୍ତି, ଏଠି ଯଦି ଜାହାଜ ତିଆରି କାରଖାନା ତିଆରି ହୁଏ, ତାହେଲେ ଗୋଟେ ଆମେ ଜାଣିବୁ ପାରାଦ୍ୱୀପ ବନ୍ଦରରେ ଗୋଟେ ହେଲା, କିଛି ଲୋକ ଏମ୍ପ୍ଲୟମେଣ୍ଟ ପାଇଯିବେ। ଆପଣ ଦେଖନ୍ତୁ, ନାଲକୋ ଏଠି ଅଛି। ନାଲକୋ ଯାହା ପ୍ରଡ଼କ୍ସନ୍ କରୁଛି ଆଲୁମିନିୟମ, ସେ ସିଧାସଳଖ ବାହାରକୁ ପଳାଉଛି। ତାର ଯେଉଁ ନାଲକୋର ଯେଉଁ ଆଲୁମିନିୟମ ବାହାରୁଛି, ତାରକୁ ଯଦି ପ୍ଲେଟ୍ ତିଆରି କରିକି ଯଦି ଲଗାନ୍ତେ ନେଇକି ଟ୍ରେନ୍ରେ, ଯେଉଁ ଟ୍ରେନ୍ରେ ସବୁ ଲାଗୁଛି, ଲୁହା ଲାଗୁଛି, ତାକୁ ଲଗେଇ ପାରିବେ ଟ୍ରେନ୍ରେ, ତାହେଲେ ଆମେ ଜାଣନ୍ତୁ ସେଇଟା ଏଠି ତିଆରି ହୁଅନ୍ତା ଏବଂ ସଫଳତା ମିଳନ୍ତା। ଆପଣ ଆମେ ଆସିବା ରେଲୱେ ଲାଇନ୍ କି, ରେଲୱେ ଲାଇନ୍ ତ ଯାହା ପୁରୁଣା ଅବସ୍ଥାରେ ଅଛି ସେଇ ଅବସ୍ଥା, ନୂଆ ତ କିଛି କାମ କରାଯାଉନି। ତେଣୁ କେମିତି ଜାଣିବା ଆମେ ମୋଦି ଆସିଛି, ଆସିକିରି କରିଯାଉଛନ୍ତି ବୋଲି? ତଥାପି ଆମେ ଆଶା ରଖିଛୁ, ଗୋଟେ ବର୍ଷ ପର୍ଯ୍ୟନ୍ତ ଲୋକ ଅପେକ୍ଷା କରିଛନ୍ତି ସରକାରକୁ, ଗୋଟେ ବର୍ଷ ଭିତରେ କେତେ ସେ କାମ କରୁଛନ୍ତି, ସଫଳତା କେତେ ପାଉଛନ୍ତି, ବିଫଳତା କେତେ ପାଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ।